କୁଆଡ଼େ ଗଲେ? ମୋବାଇଲଟା ଏଠି ଛାଡ଼ିଦେଇ ବାପା କୁଆଡ଼େ ଗଲେ? ବାପା, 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 ବାପା କୁଆଡ଼େ ଗଲେ? ବାପା, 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 ବାପା ତ ଏଇ ଟାଇମରେ ଶୋଇନଥିବେ, କବାଟ ଖୋଲୁନାହାନ୍ତି କାହିଁକି? ବାପା, ବାପା, କବାଟ ଖୋଲ ବାପା, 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 କବାଟ ଖୋଲ ବାପା, କବାଟ ଖୋଲ ବାପା। ବାପା, ବାପା, ତମେ ଏଇଠି ବସିଛ, ମୁଁ ଏତେ ଡାକୁଛି, କିଛି ବି ଉତ୍ତର ଦଉନ। ବାପା, ମୁଁ ପରା କ'ଣ ପଚାରୁଛି? କ'ଣ ହେଇଛି ତମର?
ନାଇଁ ରେ ମା, ଭଲ ଲାଗୁନଥିଲା ତ ଏମିତି ବସିଥିଲି।
ଦେହ ଭଲ ଲାଗୁନି?
ଭଲ ଅଛି।
ମନ ଭଲ ଲାଗୁନି?
ଭଲ ଅଛି ରେ ମା।
ନାଇଁ ବାପା, ତମେ ମତେ କିଛି ଲୁଚଉଛ।
ନାଇଁ ରେ ମା।
ତମ ମୁହଁ ଦେଖିଲେ ଲାଗୁଛି ତମେ ମତେ କିଛି ଲୁଚଉଛ। ଇଏ କ'ଣ ବାପା? ତମେ ଇଏ କ'ଣ କରିବାକୁ ଯାଉଥିଲ ବାପା? ଛି ବାପା, ବୋଉ ଚାଲିଗଲା ପରେ ତମେ ମୋ ସାହସ। ତମେ ଯଦି ଏମିତି କରିବ ମୁଁ କ'ଣ କରିବି?
ତୋ ବୋଉକୁ ମୁଁ କଥା ଦେଇଥିଲି ତୋ ବାହାଘର ବଡ଼ ଧୁମଧାମରେ କରିବି, ହେଲେ
ହେଲେ ଯେତିକି ତମେ ମୋ ପାଇଁ କରିବାକୁ ଯାଉଛ ସେତିକି ମୋ ପାଇଁ ବହୁତ।
ସେତିକି ବି ମୁଁ ତୋ ପାଇଁ କରିପାରିବିନି ରେ ମା।
କାହିଁକି, କ'ଣ ଅସୁବିଧା ହେଲା? ତମେ ପରା କହୁଥିଲ ପଇସା ପତ୍ର ସବୁ ଯୋଗାଡ଼ ହେଇସାରିଛି।
ହେଇଥିଲା, ହେଲେ ଏବେ ମୋ ପାଖରେ କିଛି ବି ନାହିଁ।
ମାନେ?
ଫ୍ରଡ୍ କଥାରେ ପଡ଼ି ତୋ ବାହାଘର ପାଇଁ ରଖିଥିବା ସବୁ ଟଙ୍କା ମୋର ଚାଲି ଯାଇଛି। ଏବେ ଆକାଉଣ୍ଟ ମୋର ଖାଲି।
ହେଲେ କେମିତି? ବାପା, ଜଳଖିଆ ନ ଖାଇ କେମିତି କୁଆଡ଼େ ପଳେଇଲ? ମୁଁ ତମକୁ ଖୋଜୁଛି।
ଏବେ ଆଉ ତୁ ମୋତେ ଖାଇବା ପିଇବା କଥା କହନା। ତୋ ବାହାଘର ନ ସରିବା ପର୍ଯ୍ୟନ୍ତ ସବୁ ଟାଇମ୍ ବେଟାଇମ୍ ହିଁ ହବ।
ବୋଉ ଥିଲେ ତମେ ଏମିତି କରୁଥାନ୍ତ?
ଆଲୋ, ତୋ ବୋଉ ଥିଲେ ସେ ଅଧେ କାମ ତ ସିଏ କରିଦେଇଥାନ୍ତା। ଏବେ ଦି ଜଣ କାମ ମୋତେ ଏକା କରିବାକୁ ପଡୁଛି। ହଁ, ମୁଁ ତାକୁ କଥା ଦେଇଛି ଟି, ତୋ ବାହାଘର ଧୁମଧାମରେ କରିବି।
ତମେ ଏବେ କୁଆଡ଼େ ଯାଇଥିଲ?
ଭେହିକିଲ୍ ଲୋନ୍ ପାଇଁ ବ୍ୟାଙ୍କରେ କଥାବାର୍ତ୍ତା କରିବାକୁ ଯାଇଥିଲି।
ସବୁ ପରେ ପୁଅ ଘର ବାଲା ବୁଲେଟ ମାଗିଲେ, ତମେ ତାଙ୍କୁ ହଁ କହିଦେଲ କାହିଁକି? ମନା କଲନି?
କଥା ଏତେ ବାଟ ଆଗେଇବା ପରେ କ'ଣ ମନା କରିବା ଠିକ୍ ହେଇଥାନ୍ତା? ତାପରେ ଜ୍ୱାଇଁ ଯେତେବେଳେ ମୋର ପସନ୍ଦ ହେଇଯାଇଛି, ମନା କରିଦେବି କେମିତି? ହଁ, ଏକଥା ସତ, ବୁଲେଟ୍ ମୋ ବଜେଟ୍ ଭିତରେ ନଥିଲା, ସେଥିପାଇଁ ଲୋନ୍ କରିବାକୁ ପଡ଼ୁଛି ଆଉ।
ଲୋନ୍ ତ ହେଇଯିବ, ହେଲେ ତାକୁ ସୁଝିବାକୁ କେତେ କଷ୍ଟ ହେବ ଜାଣିଛ?
ତୁ ଏତେ କଥାରେ ଆଉ ମୁଣ୍ଡ ପୁରିବା ଦରକାର ନାହିଁ। ବୋଲୁ, ଭୋକ ଲାଗିଲାଣି, ଦିଟା କ'ଣ ଖାଇବାକୁ ଆଣେ।
ସବୁ ତ ଥଣ୍ଡା ହେଇଯିବଣି, ମତେ ଆଉ ଥରେ ଗରମ କରିବାକୁ ପଡ଼ିବ। ତମେ 5 ମିନିଟ୍ ଅପେକ୍ଷା କର, ମୁଁ ତମକୁ ଡାକୁଛି।
ହଁ। ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ ସାର୍, ମୁଁ ଗ୍ଲୋବାଲ୍ ଫାଇନାନ୍ସ ଲିମିଟେଡ଼ରୁ ଦେବାଶିଷ ମିଶ୍ର କହୁଥିଲି।
ହଁ, କୁହନ୍ତୁ।
ଆପଣ ବେଣୁଧର ଲେଙ୍କା କହୁଛନ୍ତି?
ହଁ, କହୁଛି।
ସାର୍, ଆପଣ ବ୍ୟାଙ୍କରେ ଭେହିକିଲ୍ ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି?
ହଁ, କରିଛି।
ସାର୍, ସେମାନେ ଆପଣଙ୍କୁ ଠିକ୍ ସମୟରେ ଡେଲିଭରି ଦେଇପାରିବେନି। ଆଉ ତା ଛଡ଼ା ସେମାନେ ଚାର୍ଜ କରୁଥିବା ଇଣ୍ଟରେଷ୍ଟ ଆମ କମ୍ପାନୀ ଠାରୁ ବହୁତ ଅଧିକ।
ମୁଁ ଆପ୍ଲାଏ କରିଛି ବୋଲି ଆପଣଙ୍କୁ କିଏ କହିଲେ?
ବ୍ୟାଙ୍କ ସାଙ୍ଗରେ ଆମର ଅନଅଫିସିଆଲ୍ ଟାଇ ଅପ୍ ଅଛି, ଆମ ପାଖରେ ସବୁ ଖବର ପହଞ୍ଚେ।
ହଁ, ଆଚ୍ଛା।
ମୁଁ ତ ଶୁଣିଛି ପ୍ରାଇଭେଟ୍ ଫାଇନାନ୍ସରେ ଇଣ୍ଟରେଷ୍ଟ ରେଟ୍ଟା ଟିକେ ଅଧିକ।
ବିଲକୁଲ ନୁହେଁ ସାର୍, ଥରେ ଆମ ଭୁବନେଶ୍ୱର ବ୍ରାଞ୍ଚକୁ ଆସନ୍ତୁ, ସବୁ କିଛି ବୁଝିପାରିବେ।
ଝିଅ_ବାହାଘର ଆଉ ଅଳ୍ପ ଦିନ ରହିଲା, ଏବେ କେଉଁ ଗାଁ ଛାଡ଼ିକିରି ମୁଁ ଭୁବନେଶ୍ୱର ଯାଇପାରିବି?
ନ ଆସିପାରିଲେ ବି ଅନଲାଇନ୍ରେ ଆପଣଙ୍କ କାମ ହେଇଯିବ। ବାସ୍ ଗୋଟେ ଛୋଟ ପ୍ରୋସେସିଂ ଫି 5,000 ଟଙ୍କା ପଡ଼ିବ।
ଚଳିବ, ହେଲେ ମୋତେ 7 ଦିନ ଭିତରେ ଗାଡ଼ି ଦରକାର।
2 ଦିନ କାମକୁ ଆମେ ଜମା 7 ଦିନ ନେବୁନି। ଏଇଟା କ'ଣ ବ୍ୟାଙ୍କ ହେଇଛି?
ମୋତେ ତାହେଲେ କ'ଣ କରିବାକୁ ପଡ଼ିବ?
ମୁଁ ଆପ୍ଲିକେସନ୍ ଫର୍ମ ସହିତ ଗୋଟେ ଲିଙ୍କ ପଠାଉଛି, ଆପଣ ସେଥିରେ ଡିଟେଲ୍ସ ଫିଲ୍ଅପ୍ କରି ଆମକୁ ଦିଅନ୍ତୁ।
ଠିକ୍ ଅଛି, ଆପଣ ପଠାନ୍ତୁ।
ଗୋଟେ ମିନିଟ୍ ସାର୍। ହଁ, ଯାଇସାରିଲାଣି, ଦେଖିନିଅନ୍ତୁ।
ହଁ, ଗୋଟେ ମିନିଟ୍। ଠିକ୍ ଅଛି, ଚେକ୍ କରନ୍ତୁ। ଆସିଛି ଆସିଛି, ମୁଁ ଏବେ ପଠାଇ ଦେଉଛି।
Thank you sir.
ହଁ, ଆପ୍ଲାଇ କରିଦେଲି। ପଇସା କଟିଗଲା।
ହ୍ୟାଲୋ,
ମୋ ଆକାଉଣ୍ଟରୁ 5,000 କଟିବା କଥା କ'ଣ 50,000 କଟିଯାଇଛି?
ଦେଖୁଛି ସାର୍। ଓହୋ, ଆରେ ଆପଣ ପରା ଭୁଲରେ 5,000 ଜାଗାରେ ଗୋଟେ ଅଧିକ ଶୂନ ଟାଇପ୍ କରିଦେଇଛନ୍ତି, ସେଥିପାଇଁ 50,000 ଟଙ୍କା କଟିଯାଇଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ରେଷ୍ଟ ଆମାଉଣ୍ଟ ରିଟର୍ଣ୍ଣ ହେଇଯିବ। ରହିଲି ସାର୍, ନମସ୍କାର।
ମୁଁ କେତେବେଳେ ଅଧିକ ଶୂନ ଟାଇପ୍ କଲି?
ବାପା, ଖାଇବା ବାଢ଼ିଲାଣି, ଖାଇବା ଆସ।
ହଁ, ଯାଉଛି।
ଯଦି କୌଣସି ଅନନୋନ୍ ସୋର୍ସରୁ ଆପଣଙ୍କୁ କୌଣସି ଲିଙ୍କ ଆସୁଛି ଆଉ ସେ link just a kind of anchor text ଆମେ ତାକୁ କହିଥାଉ, ଯେଉଁଟାକି ବ୍ଲୁ କଲର୍ ଲିଙ୍କ ଥାଏ, ସେଥିରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ସେ ଆପଣଙ୍କୁ ଗୋଟେ ଡିଫରେଣ୍ଟ ୱେବ୍ ପେଜ୍କୁ ନେଇଯିବ, ଯେଉଁ web page may be phishing link ହେଇଥାଇପାରେ, ମେ ବି ସେଥିରେ ଗୋଟେ APK file auto installation ମୋଡ଼୍ରେ ଥାଇପାରେ, ଯେଉଁଥିରେ କି ଆପଣ ଯଦି ସେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଗୋଟେ APK file ବା APK toolkit ଆମେ ତାକୁ କହିଥାଉ, ଆଣ୍ଡ୍ରଏଡ଼୍ ପ୍ରୋଗ୍ରାମିଂ ଟୁଲକିଟ୍ କହିଥାଉ, ସେଇଟା ଆପଣ ମୋବାଇଲରେ ଯଦି ଅଟୋ ଇନଷ୍ଟଲ୍ଡ ହେଇଯାଏ, ଅଟୋମେଟିକାଲି କ୍ଲିକ୍ କରିବା ଦ୍ୱାରା ଅଟୋମେଟିକାଲି ଇନଷ୍ଟଲ୍ଡ ହେଇଯାଏ, ତା ଦ୍ୱାରା ଆପଣଙ୍କର ମୋବାଇଲର ଆକ୍ସେସ୍ ଯିଏ ପଠାଇଥିବ ତା ପାଖକୁ ଚାଲିଯିବ। ଅର୍ ଏଲ୍ସ ଯଦି ସେ ଲିଙ୍କରେ ଆପଣ କ୍ଲିକ୍ କରିବା ଦ୍ୱାରା କିଛି ଇନଫର୍ମେସନ୍ ଆପଣ ପୁଟ୍ କରୁଛନ୍ତି, ଯଦି ଭାବୁଛନ୍ତି ସେଇଟା ଜେନୁଇନ୍ ଲିଙ୍କ ଅଛି, ତା କିଛି ଇନଫର୍ମେସନ୍ ପୁଟ୍ କରୁଛନ୍ତି, ଯେମିତି credit card details, debit card details, ଆପଣ ଡେଟ୍ ଅଫ୍ ବର୍ଥ ୟା ଫିର୍ ନେମ୍, ତାହେଲେ ମଧ୍ୟ ସେ ଡିଟେଲ୍ସ ମଧ୍ୟ ଫ୍ରଡଷ୍ଟର ପାଖକୁ ଯାଇପାରେ, ଯାହାଦ୍ୱାରା କି ଆପଣ ସାଇବର ଫ୍ରଡ୍ ଶିକାର ହେଇପାରନ୍ତି।
ବାପା, ତମେ ଏଇଠି? ମୁଁ ତମକୁ ଘର ସାରା ଖୋଜି ସାରିଲାଣି।
କ'ଣ କହୁନୁ ମା, କ'ଣ ହେଲା?
ବ୍ୟାଙ୍କରୁ ମହାପାତ୍ର ଅଙ୍କଲ ଫୋନ କରିଥିଲେ, ସେ କହୁଥିଲେ ତମେ ଫୋନଟା ଉଠଉନ।
କାଇଁ ରିଙ୍ଗ ତ ହେଇନି, କ'ଣ କହୁଥିଲେ?
କହୁଥିଲେ ଲୋନ୍ ସାଙ୍କସନ୍ ହବାକୁ ଟିକେ ଡେରି ହବ।
ମୁଁ କ'ଣ ତାଙ୍କ ଭରସାରେ ଅଛି? ମୁଁ ମୋର ବାଟ ବାହାର କରିସାରିଛି ନା ଆଉ।
କାହାଠାରୁ ହାତ ଉଧାରି ଆଣିବ ନା କ'ଣ?
ଲୋନ୍ ଦେବାକୁ ହଜାରେ ସଂସ୍ଥା ଚାହିଁ ବସିଛନ୍ତି, ମୁଁ ଗୋଟେ ପ୍ରାଇଭେଟ୍ ଫାଇନାନ୍ସରେ ଆପ୍ଲାଇ କରିଛି।
ଆଚ୍ଛା,
ପୁଣି କ'ଣ ମୋ ଆକାଉଣ୍ଟରୁ 3.5 ଲକ୍ଷ ଟଙ୍କା କଟିଗଲା?
କ'ଣ ହେଲା ବାପା?
ନା ନା, ସେ କିଛି ନୁହଁ।
ହ୍ୟାଲୋ,
ମୋ ଆକାଉଣ୍ଟରୁ ପୁଣି 3,50,000 ଟଙ୍କା କଟିଗଲା।
ଆପଣ କ'ଣ ଖର୍ଚ୍ଚ କରିଥିବେ ଆପଣ ଜାଣିଥିବେ।
ମାନେ
ଆପଣଙ୍କ ଆକାଉଣ୍ଟରୁ ପଇସା କାହିଁକି କଟିଲା ଆମେ କେମିତି କହିବୁ? ସେଇଟା ଆପଣ ବ୍ୟାଙ୍କ ବାଲାଙ୍କୁ ପଚାରିଲେ ସିନା ସେମାନେ କହିପାରିବେ।
ପ୍ରଥମେ 50,000 ଟଙ୍କା କଟିଯାଇଥିଲା ତ ସେଇଥିପାଇଁ ପଚାରିଲି।
ସେ ଆମାଉଣ୍ଟ ତ ଆମେ ଲୋନ୍ରେ ଆଡ଼ଜଷ୍ଟ କରିଦେବୁ ବୋଲି ଆପଣଙ୍କୁ କହିଛି।
ଠିକ୍ ଅଛି, ମୁଁ ବ୍ୟାଙ୍କ ଯାଇ ବୁଝୁଛି ଟଙ୍କାଟା କେମିତି କଟିଲା।
ଶୁଭସ୍ୟ ଶୀଘ୍ରମ ଆଜ୍ଞା, ଜଲ୍ଦି ଯାଇ ବୁଝନ୍ତୁ, ନହେଲେ ଆଜିକାଲି ଯେମିତି ଫ୍ରଡ଼୍ ହେଉଛି କେଜାଣି କ'ଣ ହେଇଥିବ।